ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଆମେ ଅଛୁ ବଡ଼ଦାଣ୍ଡରେ, ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ। ସେପଟେ ରଥରେ ଆଜ୍ଞାମାଳ ବିଜେ ହେଉଛନ୍ତି, କାରଣ ମହାପ୍ରଭୁଙ୍କର ଆଜ୍ଞା ନ ହେଲେ ତାଙ୍କର ରଥକୁ କେହି ରଥ ଇଞ୍ଚିଏ ଘୁଞ୍ଚିବ ନାହିଁ। ସେପଟେ ଆପଣମାନେ ତ ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛନ୍ତି ଏବଂ ଆମେ ଭିଡ଼ ଭିତରେ ସିଂହଦ୍ୱାରେ ଆଜି ପାଇଛୁ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ସାର୍ ମହୋଦୟ। ଆସିକିରି ଆମେ ଯେତେବେଳେ ଭେଟ ହେଇଯାଇଛି ସାର୍ଙ୍କ ସହିତ, ନିଶ୍ଚିତ ଭାବରେ ଆମେ ଜାଣିବା, ସାର୍ଙ୍କ ମୁଖରୁ ଶୁଣିବା ଯେ ଆଜି ନବଯୌବନ ଦର୍ଶନ ଏବଂ ପ୍ରଭୁଙ୍କର ଆଜି ଦର୍ଶନ ଦୀର୍ଘ 15 ଦିନ ପରେ। ଅଣସରରେ ଯେତେବେଳେ ମହାପ୍ରଭୁ ଥିଲେ ଦର୍ଶନ ମିଳୁନଥିଲା, ଆଜି ଯେତେବେଳେ ସାର୍ ଆସିଛନ୍ତି, ସାର୍ଙ୍କର ସହିତ ସ୍ୱରସେବିକା, ମହାପ୍ରଭୁଙ୍କର ସ୍ୱରସେବିକା, ଯାହାଙ୍କର ଧୀର ଗମ୍ଭୀର ପ୍ରଭାବଶାଳୀ ସ୍ୱର, ସୁଲଳିତ ମଧୁର କଣ୍ଠରୁ ଆପଣମାନେ ଅନେକ ଭଜନ ଶୁଣିଛନ୍ତି, ଆଜି ଉପସ୍ଥିତ ଅଛନ୍ତି। ସାର୍ଙ୍କଠୁ ଆଜି ଜାଣିବା। ସାର୍, ବହୁତ ବହୁତ ସ୍ୱାଗତ କରୁଛୁ ସାର୍ ଜୟ ଜଗନ୍ନାଥ ଟିଭିକୁ। ସାର୍, ଆଜି ନବଯୌବନ ଦର୍ଶନ, ପ୍ରଭୁଙ୍କର ସେପଟେ ଆଜ୍ଞାମାଳ ବିଜେ ହେଉଛନ୍ତି ରଥରେ, ରଥ ସିଂହଦ୍ୱାରକୁ ଆସିବେ, ସାର୍ କ'ଣ କହିବେ ଆଜ୍ଞା?
ମୁଁ କହିବି ଗୋଟେ ଅପୂର୍ବ ସଂଯୋଗ ଆଉ ଅପୂର୍ବ ଦିନ ଆଜି। ପ୍ରଭୁଙ୍କର ବହୁତ ଭଲ ଦର୍ଶନ ହେଲା ନବଯୌବନ। 14 ଦିନ ପରେ ମହାପ୍ରଭୁଙ୍କର ବହୁତ ଗୋଟେ ବିରଳ ଦର୍ଶନ ହେଲା ନବଯୌବନରେ। ଆଉ ସିଂହଦ୍ୱାର ତ ଲୋକାରଣ୍ୟ ଯେମିତି ଲାଗୁଛି, ଆଜି ହେଉଛି ରଥଯାତ୍ରା, କାଲି ନୁହେଁ। ଏତେ ଲୋକାରଣ୍ୟ ଆଉ ଲୋକ ଅନେଇ ରହିଛନ୍ତି ଏଠି ରଥକୁ। ରଥ ଯେଉଁ ଆସିବ, ରଥ ଖଳାରୁ ସିଂହଦ୍ୱାରକୁ ତିନି ରଥ ଆଜ୍ଞା ଲାଗି ହେଉଛି ଦେଖିବା ପାଇଁ। ଏଠି ମୁଁ କହିବି ଲକ୍ଷ ଲକ୍ଷ ଲୋକ ଜମା ହେଇଛନ୍ତି। ଆଉ ଏକ ରକମ କହିବାକୁ ଗଲେ ରଥଯାତ୍ରାର ପରିବେଶ ବହୁତ ଭଲ ଲାଗୁଛି ଏଠି ଆସିକିରି ଆଉ ଏଠି ରହିକିରି, ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି।
ସାର୍, ଛାଡ଼ିକି ଯିବାକୁ ଇଚ୍ଛା ହେଉନି ସାର୍ କହିଲେ। ଅଣସର ସମୟରେ ଆପଣମାନେ ଦେଖିଥିଲେ, ସାର୍ ଏବଂ ମ୍ୟାଡ଼ାମ୍ ଉଭୟ ଆସିଥିଲେ, ସପତ୍ନୀକ ଦର୍ଶନ କରିଥିଲେ ଅଣସର ଭିତରେ ଯେତେବେଳେ ମହାପ୍ରଭୁ ଥିଲେ। ଏବଂ ଆଜି ବର୍ତ୍ତମାନ ଆପଣମାନେ ତ ଦେଖୁଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ଯାହାଙ୍କର ଧୀର ଗମ୍ଭୀର ପ୍ରଭାବଶାଳୀ ସ୍ୱରକୁ ଆପଣମାନେ ଶୁଣୁଛନ୍ତି ଅନେକ ଭଜନ। ତ ଆଜି ମ୍ୟାଡ଼ାମ୍ ଯେତେବେଳେ ଉପସ୍ଥିତ ଅଛନ୍ତି, ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ଆଜ୍ଞା, ଆଜି ନବଯୌବନ ଦର୍ଶନ, ମହାପ୍ରଭୁ ଦୀର୍ଘ 15 ଦିନ ପରେ ପ୍ରଭୁ ଦର୍ଶନ ଦେଇଛନ୍ତି, କେତେ ଆନନ୍ଦ ଅଛନ୍ତି ଆଜ୍ଞା?
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଦର୍ଶନ ହେଲା ମହାପ୍ରଭୁଙ୍କର, ଆଉ ଏତେ ସୁନ୍ଦର ମହାପ୍ରଭୁ ଦିଶୁଥିଲେ, ଏ ନୟନ ଧନ୍ୟ ହେଇଗଲା ତାଙ୍କୁ ଦର୍ଶନ କରିକି। ଆଉ ଆଜି ବହୁତ ଭିଡ଼ ଥିଲା, ଆଉ ସେ ମହାପ୍ରଭୁଙ୍କ ଦର୍ଶନ ଯେତେବେଳେ ବି ଆପଣ କରିବେ, ଯଦି ଭିଡ଼ରେ ହିଁ ଭିଡ଼ରେ କରିବାର ଗୋଟେ ଅଲଗା ମଜା ଅଛି। ଆଜି ବହୁତ ଭିଡ଼ ଥିଲା, ଆଉ ସେ ଭିଡ଼କୁ କାଟିକି ମୁଁ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛି। ମୋତେ ଏତେ ଖୁସି ଲାଗୁଛି। ଆଉ ପ୍ରଥମେ ତ ଭାବିଲି ଆଜି କରିପାରିବି କି ନାହିଁ ମହାପ୍ରଭୁଙ୍କୁ ଦର୍ଶନ, ଏତେ ଲୋକ ଅଛନ୍ତି ତା ଭିତରେ, କିନ୍ତୁ ମହାପ୍ରଭୁ ଏତେ ସୁନ୍ଦର ରାସ୍ତା ମୋ ପାଇଁ ମାନେ କାଢ଼ିଦେଲେ। କେମିତି ତାଙ୍କୁ ଦର୍ଶନ କଲି, କେଉଁ ପରି କଲି ତାଙ୍କୁ, ମୁଁ କିଛି ଜାଣିନି। ମାନେ ଶୂନ୍ୟରେ ଦର୍ଶନ କଲା ଭଳିଆ ମୋତେ ତାଙ୍କୁ ଲାଗିଲା ଆଜି। ବହୁତ ଭଲ ଲାଗିଲା। ଆଜି ପବିତ୍ର ନେତ୍ରୋତ୍ସବ, ଏତେ ଭଲ ଦିନ ଆଜି ଗୋଟେ ଆମ ସମସ୍ତଙ୍କ ପାଇଁ, ସବୁ ଭକ୍ତମାନଙ୍କ ପାଇଁ। ଅଣସରରେ 15 ଦିନ ରହିଲା ପରେ ତାଙ୍କର ଆଜି ଦର୍ଶନ ପାଇଲୁ। ଆଠ ବଡ଼ ଭାଗ୍ୟ, ପ୍ରଭୁ କେତେ ଭାଗ୍ୟ ଦେଇଛନ୍ତି ଆମକୁ। ଏତେ ତାଙ୍କ ପାଖରେ ଯେତେ ତାଙ୍କର ମାନେ ତାଙ୍କୁ ଧନ୍ୟବାଦ କହିଲେ ବି କମ୍ ହବ।
ତ ଆଜି ଆମେ ଯେତେବେଳେ ମହାପ୍ରଭୁଙ୍କର ସ୍ୱରସେବିକା ମ୍ୟାଡ଼ାମକୁ ପାଇଛୁ ଏଇ ଭିଡ଼ ଭିତରେ, ତ ଆଜ୍ଞା ଯେତେବେଳେ ଆପଣ ଆଜି ପ୍ରଥମେ ମହାପ୍ରଭୁଙ୍କ ଉପରେ ଆଖି ପଡ଼ିଲା, ଆପଣଙ୍କର ଆଖି, ସେ ମୁହୂର୍ତ୍ତଟି କେମିତି ଥିଲା?
ମୁଁ କିଛି ଜାଣିନି ଆଜ୍ଞା, ମାନେ ମୁଁ ତାଙ୍କ ଆଖିରେ ଯେତେବେଳେ ଆଖି ମିଶିଯାଏ କିଛି ଜାଣି ହୁଏନି। ଖାଲି ସେ ମୁଁ ବହୁତ ଥର କହିଛି, ମୁଁ କିଛି ଜାଣିପାରେନି।
ନିଶ୍ଚିତ ଭାବରେ ସତ କଥା ଆଜ୍ଞା। ତ କାଲି ଆସନ୍ତାକାଲି ରଥଯାତ୍ରା, ସାର୍ ଟିକେ ପୂର୍ବରୁ କହୁଥିଲେ ଯେ ସତେ ଯେପରି ମନେ ହେଉଛି ଆଜି ରଥଯାତ୍ରା ଇଏ ଭିଡ଼କୁ ଦେଖିକିରି। ତ ନିଶ୍ଚିତ ଭାବରେ ଆସନ୍ତାକାଲି ରଥଯାତ୍ରା ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରିବେ ରଥଯାତ୍ରା। ତ ଯେହେତୁ ଆମେ ମହାପ୍ରଭୁଙ୍କର ସ୍ୱରସେବିକାଙ୍କୁ ପାଇଛେ, ନିଶ୍ଚିତ ଭାବରେ ଅଣସର ସମୟରେ ଶୁଣିପାରି ନଥିଲେ ସେ ଧୀର ଗମ୍ଭୀର ସ୍ୱରକୁ, କିନ୍ତୁ ବର୍ତ୍ତମାନ ଆଜି ନବଯୌବନ ଦର୍ଶନରେ ମ୍ୟାଡ଼ାମକୁ ଯେତେବେଳେ ପାଇଛେ, ନିଶ୍ଚିତ ଭାବରେ ପଦେ ଦି ପଦ ଶୁଣିବା, ନହେଲେ ମନ ବୁଝିବନି।
କିନ୍ତୁ ଗୋଟେ ସର୍ତ୍ତରେ ଗାଇବି, ତମେ ମୋ ସହିତ ଗାଇବ। ଆପଣମାନେ ଜାଣିନାହାନ୍ତି କେତେ ବଢ଼ିଆ ସିଙ୍ଗର ଆମର ଯେଉଁ ବ୍ରିଜ ମୋହନ ନା, ତାଙ୍କର ଗୋଟେ ଏଇଟା ଗୁପ୍ତ ନା, କିନ୍ତୁ ତାଙ୍କୁ ଆମେ ଜାଣିଛୁ ରାଜେଶ ଭାଇନା ଭାବରେ। ସିଏ ଆଜି ମୋ ସହିତ ଗାଇବେ। କୋଉଟା ଗାଇବ? ଜଗନ୍ନାଥ ହଉ କିଛି ମାଗୁନାହିଁ ତତେ।
ଆଜ୍ଞା ଆପଣ
ଚାଲ ମୋ ସହିତ ଗାଅ। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ,
ଆଉ କ'ଣ କହିବା ଆଜ୍ଞା, ମାନେ ଆଉ ଶବ୍ଦ ନାହିଁ। ଆଜି ସାର୍ଙ୍କୁ ମ୍ୟାଡ଼ାମଙ୍କୁ ଉଭୟଙ୍କୁ ଆଜି ପାଇକିରି ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ବହୁତ ଖୁସି ହେଇଯାଇଥିବେ, ଆନନ୍ଦିତ ହେଇଯାଇଥିବେ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନେ ଏବଂ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା, ଆଉ ଆଜି ନବଯୌବନ ଦର୍ଶନରେ ଯେତେବେଳେ ସିଂହଦ୍ୱାରେ ଆଜି ଆମେ ସାର୍ଙ୍କୁ ମ୍ୟାଡ଼ାମଙ୍କୁ ପାଇଛେ, ନିଶ୍ଚିତ ଭାବରେ
ଭୋର 5ଟାରୁ କାଲିଠୁ
ଆପଣ କାଲି ଆସନ୍ତାକାଲି ଭୋର 5ଟାରୁ ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ। ଏବଂ ଆସନ୍ତାକାଲି ରଥଯାତ୍ରା ସମ୍ପର୍କରେ ଆମକୁ ମ୍ୟାଡ଼ାମ କିଛି ଆମକୁ ବାର୍ତ୍ତା ଦେବେ, ଆସନ୍ତୁ ଶୁଣିବା।
ଆସନ୍ତାକାଲି ଭୋର 5ଟାରୁ ଆପଣମାନେ ସମସ୍ତେ ଆମର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଏବଂ ସିଧା ଟିଭିରେ ଦେଖିପାରିବେ। ଆଉ ସବୁଠୁ ଗୋଟେ ବହୁତ ଖୁସିର କଥା କି ଆମ ପ୍ରବଚକ ଭାଇନାମାନଙ୍କ ସହିତ ମୁଁ ବି ରହିବି, ତାଙ୍କ ସହିତ କିଛି କିଛି କେତେବେଳେ ଠାକୁରଙ୍କର ଜଣାଣ ଭଜନ ଟିକେ ଟିକେ ଶୁଣେଇବି। ଆପଣମାନେ ସମସ୍ତେ ଆମ ସାଥିରେ ରହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଣୁଥିଲେ ମ୍ୟାଡ଼ାମ କ'ଣ ବାର୍ତ୍ତା ଦେଲେ। ବିଜ୍ଞ ପ୍ରବଚକମାନେ ରହିବେ ଏବଂ ମ୍ୟାଡ଼ାମ ମଧ୍ୟ ନିଜେ ରହିବେ। ତାଙ୍କ ମୁଖରୁ ମଧ୍ୟ ତାଙ୍କର ସେ ଧୀର ଗମ୍ଭୀର ସ୍ୱରକୁ, ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆମେମାନେ ମଧ୍ୟ ଭାବପୂର୍ଣ୍ଣ ଭଜନକୁ ଶୁଣିକିରି ରଥଯାତ୍ରାର ସିଧା ପ୍ରସାରଣ ଦେଖିବା। ଆଉ ଗୋଟିଏ କଥା, ବିନା ବିଜ୍ଞାପନ ବିରତିରେ ଭକ୍ତ ଭଗବାନଙ୍କ ଭିତରେ ବାଧା ନାହିଁ, ବ୍ୟାଘାତ ନାହିଁ, କେବଳ ଜଗନ୍ନାଥ, ତାଙ୍କର ଭକ୍ତ, ରଥ, ପଥ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ ଯିବା ଷ୍ଟୁଡ଼ିଓକୁ, ବିଜ୍ଞ ପ୍ରବଚକମାନଙ୍କ ମୁଖାରବିନ୍ଦରୁ ଧାରା ବିବରଣକୁ ଶୁଣିବା। ଆପଣମାନେ ତ ଦେଖୁଛନ୍ତି, ଆଉ ଖୁବ୍ କମ୍ ସମୟ ଭିତରେ ରଥ ଟଣା ହେଇକିରି ଆସିବ। କେହି କୁଆଡ଼େ ଯାଆନ୍ତୁନି ମୋର ବାପା ମା ଭାଇ ଭଉଣୀମାନେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।